ମୋର ଶିବପୁର ଗ୍ରାମର 10 ନମ୍ବର ୱାର୍ଡ ଆଉ 11 ନମ୍ବର ୱାର୍ଡର ମୋର ସମସ୍ତ ଭାଇ, ଭଉଣୀ, ମଉସା, ମାଉସୀ, ଶଳା, ଶାଳୀ ଆଉ ମୋର ବୁଢା ବୁଢୀ ଆଉ ମୋର ଅଧା ମାଲ ମାନେ, ମୁଁ ବିବାହ ବିରୋଧୀ ମଞ୍ଚ ସଭ୍ୟ ତରଫରୁ ଆପଣମାନଙ୍କୁ ସ୍ୱାଗତ, ସ୍ୱାଗତ। ଆଉ ଆମର ସ୍ଲୋଗାନଟା ହେଲା, ଆମେ କେହି ବାହା ହବୁନି, ଆଉ ବାହା ହୋଇ ଏମିତି ଅସଂଖ୍ୟ ଛୁଆ ପିଲା କମେଇବୁନି, ଏମିତି ଜୀବନ ସାରା ଛଡା ଅଧା ମାଲ ହବୁନି। ଆରେ, ଆପଣମାନେ ମତେ ନିଶ୍ଚୟ ପ୍ରଶ୍ନ ପଚାରିବେ, ଆମେ ବାହା ନ ହୋଇ ରହିବୁ କେମିତି? ପଚାରିବେନି? ପଚାରିବେ ତ? ଏଇରେ ପୁରାଣ ପରା କହେ, ଭୀଷ୍ମ ପିତାମହ ବାହା ନ ହୋଇ ରହିପାରିଥିଲେ। ଆଉ ଶଳା ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଏପିଜେ ଅବଦୁଲ କଲାମ ଆଉ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅବିବାହିତ। ତାହେଲେ ଆମ୍ଭେମାନେ ରହିପାରିବାନି କାହିଁକି? ତେଣୁ ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କଲି, ଆପଣମାନେ ଯୌତୁକ ରାକ୍ଷସ କବଳ ମାନଙ୍କରୁ ମୁକ୍ତି ପାଇବା ପାଇଁ ଆଉ ଆମ ଦେଶର ଜନସଂଖ୍ୟା ହ୍ରାସରୁ ବୃଦ୍ଧିକୁ ହ୍ରାସ କରିବା ପାଇଁ ଆଜିଠୁ ଆମେ ଶପଥ ନେବା। ଶୁଣ, ଆମେ କେହି ବାହା ହବନି। ଆମେ ତାଲିବାନ ମାନଙ୍କ ଘୋଡ଼ାଟିଆ ହେଇଯିବ। ଆଚ୍ଛା ପିଲାମାନେ, ତମେ ଏଇ ଗ୍ରାମର 10 ନମ୍ବର, 11 ନମ୍ବର ୱାର୍ଡକୁ ଯାଅ, ସମସ୍ତ ଘରେ ବସି ବସି ବୁଝାଅ, ଆଉ କେହି ବାହା ହେବେନି। ଆଉ ଶଳା ଯିଏ ନ ମାନିଲା, ଟିକେ ମାଲ ପାଣି ଦେଇକି ବୁଝେଇବ ନା। ଇଲେକ୍ସନ ପରା। ଧର, ଧର। ମୁଁ ଟିକେ ଦେଖୁଛି ଏଇ ଘଣ୍ଟାରେ କିଏ ଅଛି ନାହିଁ, ଦେଖୁଛି ମତେ ତା ହବ। ଏଇ, ଘରେ କଣ ପଇସା ନାହିଁ ତ ମାରିବା। ଆଚ୍ଛା, ଘରେ କିଏ ଅଛି ନା ନାହିଁ?
ଶଳା, ମୋ ଘର ସାମ୍ନାରେ କଣ ଗୋଟେ ଷ୍ଟେଜ ପଡିଲାଣି ଏବେ? ଶଳା, ଗାଁ ବାଲା କଣ ଦୁର୍ଗା ପୂଜା ପାଇଁ ମେଲୋଡି ଲାଗୁଛି ନା କଣ? ଯାଇକି ଦେଖିବା। ଏବେ ତୁ କିଏ? କେହି କୁଆଡ଼େ ଦେଖା ଯାଉନାହାନ୍ତି। ତୁ ଏଇ ଲାଇଟ୍ କରୁଥିଲେ, ମାଇକ୍ ବିଜୁରେ।
ଆବେ, ଏଇଟା ସେଇ ତ ଅଧା ମାଲଟା, ଯିଏ ଲୋଭରେ, ପଇସା ଲୋଭରେ ବାହା ହେବା ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆଇଥିଲା।
ଏବେ ତୁ ଶଳା ଏଇଠି କଣ କରୁଛୁ ରେ?
ବୁଝିଲେ ମଉସା, ଆମ୍ଭେ ହେଲୁ ବିବାହ ବିରୋଧୀ ମଞ୍ଚର ସଭ୍ୟ। ଆଉ ଆମର ସ୍ଲୋଗାନଟା ହେଲା, ଆମେ କେହି ବାହା ହବୁନି।
ବାହା ହବୁନି? ଏବେ ଶଳା, ଆଉ ଷେଣ୍ଢ ହେଇକି ଆ କେହି ତା
ସେଇଠି ମଉସା। ବୁଝିଲେ, ଏମିତି କହିଲେ କଣ ଚଳିବ? ଆଣିଥିଲା ମାଉସା ଆଉ ଏଇଟା କହିବ, ଯାହା କହିବା କଥା ଲୋକଙ୍କୁ ପୁରା ଖୋଲା ଖୋଲି କରି କହିବ। ଆଉ ଏଇ ଫୁଲମାଳଟା ମନ୍ଦକୁ ପକଉନା କି ନାଚିଲା ଯେ। ଏଇଠି, ଧରି କୁହ, ହଁ? ଭଲରେ କହିବ।
ଏବେ ଏଇଆ କହିଲା
ହଁ, କହିବ। ବାକି ବାକି ପଠେଇ ଦିଆଯାଇଥିଲା।
ଛିଡ଼ି ଛିଡ଼ି ଦିଅ।
ହଁ, କୁହ କୁହ।
ମିତ୍ର, ଏଗୁଡ଼ାକର ଜମା ଭାଗ ମାପ ଠିକ ନାହିଁ। ଘରେ ସିଆଡ଼େ ବାହା ହେବା ପାଇଁ ଇଣ୍ଟରଭ୍ୟୁ ଦିଆ ଚାଲିଛି, ଆଉ ଏମାନେ ଆସିକି କହୁଛନ୍ତି ଆମେ କେହି ବାହା ହବୁନି। ବୁଝିଲେ, ମୋର ଯାହା ଧାରଣା, ଏମାନେ ହଉଛନ୍ତି ପାକିସ୍ତାନ ତାଲିମ ପ୍ରାପ୍ତ ସନ୍ତ୍ରାସବାଦୀ। ଏମାନେ ଭାରତକୁ ଆସି ଜନଶୂନ୍ୟ କରିବା ପାଇଁ ବସିଛନ୍ତି। ବୁଝିଲେ ଆଜ୍ଞା, ଏମାନଙ୍କର ମଜୁରକୁ ଭାଙ୍ଗିବାକୁ ପଡିବ।
ଏ କଣ ସବୁ ଇଆଡ଼ୁ ସିଆଡ଼ୁ ଗପି ଯାଉଛ ତମେ? ବୁଝିଲ ମଉସା, ଆଉ
ବାହାରେ ଫୋନ ବାନ୍ଧି।
ତମ ଘରେ ଇଏ?
ନାଇଁ ରେ, ତୋ ଘର।
ଏଇଟା ମୋ ଘର ନୁହଁ। ଏଇଟା ତମ ଘର। ଆରେ ମଉସା, ମାନେ ତମ ଘରେ କିଏ?
ଥଣ୍ଡା ଆଣିଦେ, ଥଣ୍ଡା ଆଣିଦେ।
ଅଧା।
ବିବାହ ଯୋଗ୍ୟ ପାତ୍ର କିମ୍ବା ପାତ୍ରୀ ଅଛନ୍ତି କି?
ବୁଝିଲ?
ହଁ।
ମୋ ଗାଁ କିଏ ନାହାନ୍ତି, ମୁଁ ଏକା ବିବାହ ଯୋଗ୍ୟ ପାତ୍ର ଅଛି।
ତମ ଉପରେ ଆମର ଭରସା ଅଛି ହୋ। ତମେ ଏ ପର୍ଯ୍ୟନ୍ତ ମାର୍କେଟ ମାନେ ଆଉ ଅଧା ମାଲ ହବନି। ସତରେ କଣ କେହି ନାହାନ୍ତି?
ଏ ମୋ ଧନ, ମୋ ଗେଲୁ, ମୋ ହାରାମି।
ମାରାମାରି
କଣ ପାଇଁ?
ଟୋକା।
ଛିଡ଼ି ଦିଅ ରେ, ଛିଡ଼ି ଦିଅ।
ସେଇ ଅଧା ମାଲଟା ଅଛି ଆଉ ଏ ଶଳା କୋଉଠି ନାହିଁ ଘରେ ଆଉ। ହଁ। ଓହୋ।
ଏବେ ଟିକେ ହେଲେ ଭାଇଲେ ରେ।
ଆରେ ମଉସା, ତାହେଲେ ତମେ ଆଉ ବାପୁ ନୁହଁ, ଆମେ ଭାଇ ଏଇ।
ହଁ ରେ। ତୋ କାନରେ କଣ ରେଡି ପାଇଁ ବାଜିଛି? ଭାଇ ଲାଗୁଛି।
ଓହୋ, ମୋର ଭୁଲ ହେଇଗଲା ହୋ। ବୁଝିଲ, ଆଜିଠୁ ମୁଁ ତମକୁ ଆଉ ମଉସା ବୋଲି ଡାକିବିନି ହୋ। ଆଉ କଣ ଡାକିବି ଜାଣିଛ ନା? ଭାଇ।
ଭାଇ କି ଡାକୁନା ଗୋଟେ ଡାଡି ଡାଡି।
ହଁ, ଡାକିବ ନାହିଁ କଣ? ଭାଇ।
ଏ ଘୁଷିଆ ପଡ ଲେକେ।
ଭାରି ବଢିଆ।
ସିରିୟସ୍ ହେଇଗଲାଣି।
ଏ, ଲୁଟି ବାବୁ ଭାରି ବଢିଆ। କଣ ନେପାଳୀ ଭଳିଆ ଦଉଛି। ହଉଛି।
ବିଚାର ଭାଇ, ଆମ ଗେଟଅପଟା ସିନା ଏଇଆ, ପ୍ରକୃତରେ ମୁଁ କଣ ଠିଆ ହେଇଗଲେ? ଆଚ୍ଛା ବିଛା ଭାଇ, ମୋ ଗେଟଅପଟା ସିନା ଏଇଆ ନେଇଛି, ହେଲେ ଶଳା ମୋ ଭିତରେ ଯୋଉ ଗତିଟା ଲୁଚି ରହିଛି, ଆଉ ଖୋଜିଲେ ନିଶ୍ଚୟ ପାଇବ ନା ଆଉ। ଆଉ ଖୋଜୁନ। ହଁ।
ଗାଡ଼ି ପୁରା ପିକଅପ୍ ଅଛି।
କଦଳୀ ଲାଗିଲ। ତୁ ବଢିଆ ଦିଅ ବେ। ଶଳା ବଡ଼ ସାଜିବ ଇଏ। ଶଳା ଆକୁ ଯଦି ଟେବୁଲ ବ୍ୟାଗ ରଖିଦେବୁ ନା। ଆମର ଟେବୁଲ ବ୍ୟାଗ ନାହିଁ। ଏ ଟେବୁଲ ବ୍ୟାଗ ଯଦି ରଖିଦେବୁ ନା, ଯଦି ନ ପବନ ହବ, ଆଜି ନୁମି ତେଲିଆ ପଡ଼ିବ।
ଆରେ ଅପମାନ ଦଉଛ ଶଳା, ତା ଉପରେ ଆହୁରି ଅପମାନ ଦଉଛି। ଆ ଦେଇ ମଧ୍ୟ ଏଠି ଠିଆ ରହିଛି କାହିଁକି?
ତୋ ଭାବନା ତ ଠିକ ନାହିଁ।
ମାନେ ଅଧା ମାଲଟା ଏଇଆ ବୁଝିଲା କି?
ନାଇଁ, ତୁ କାହିଁକି ଏମିତି ଠିଆ ହେଇଛୁ କହିଲୁ?
କାହିଁକି? ଓହୋ। ବୁଝିଲ ବୁଝିଲ ବିଛା ଭାଇ, ମତେ ଟିକେ ଲାଜ ଲାଗୁଛି।
ବୁଝିଲୁ ତ ସେଇଟା ଘୁରେଇ ଦେଲୁ।
ଖୋଲିଦେବୁ, ଖୋଲିଦେବୁ, ଏଟାର କିଛି ଖୋଲେ ନା, ଖାଲି ଘୁରେଇ।
ପୁରା କଣ ହଉନି? କଣ ସମସ୍ତେ ଟିକେ ଏକ କଥା ନା କଣ? ମୋର କାର୍ଯ୍ୟକ୍ରମ ଦେଖିଦେବା। ଭାଲା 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 ଭାଲା। ଆମେ ଟିକେ ପକେଇବା ଗାଣି ଗୀତ, ବୁଝିଲୁ? ଏବେ ମା ଲଙ୍କା ଦେବୀ। ବାଲି ଆମ ଆଉ ଲାଗିଛି, ଆଉ କଣ ବାବୁ ଅଛି? ପିଲା ବାବୁ ଅଛି, ବାବୁ ପକେଇବା। ତୁ ଗୋଡ଼ା ଅଣ୍ଡା ଖାଇ। ଆଉ ଲାଗିଛି।
ପିଲା।
ନାଇଁ ରେ, ସପନରେ ଶୁଣୁଛୁ, ସପନରେ ଶୁଣୁଛୁ।
ଆଉ ମୁଣ୍ଡରେ ଟିକେ ବୁଲେଇ ଦେଲା ହୋ। ଆଉ ତମେ ଟିକେ ଏଠୁ ହୋ।
ମୁଁ ଯିବି ଛାଡ଼ିବି।
ତମେ ଗଲେ ସିନା ମୋ ପାଖରେ ଟିକେ କାମ ଅଛି।
କାମ।
ଆଉ
ନାଇଁ ରେ ବାପା, ମୁଁ ଯିବିନି।
ଆ ପରେ ହିରୋଇନ, ଚାଲ ଆମେ ବାହା ହେଇ ପଡିବା।
ତୋ ଭାଗ ମତେ ଠିକ ନାହିଁ, ମୋ ଭାଗ ଠିକ ନାହିଁ।
ଗୀତା ଭାଇ, ବିବାହ ବିରୋଧୀ ମଞ୍ଚଟା ଆଜି ବିବାହ ମଞ୍ଚ ପାଲଟି ଗଲା ରେ ନେଉଳି। ଚାଲ ଆମେ ବାହା ହେଇ ପଡିବା ନା। ଏ ବାସିଲା ରେ ବାସିଲା, ଆମେ ଦୋକାନ ଆସିବେ। ଆସିଲା ରେ ବାସିଲା, ବାସିଲା ରେ ବାସିଲା, ବାସିଲା ରେ ବାସିଲା। ପୁଅ ଝିଅ କୁହ ଏକ ସ୍ୱରରେ, ପୁଅ ଝିଅ କୁହ ଏକ ସ୍ୱରରେ, ପୁଅ ଝିଅ କୁହ ଏକ ସ୍ୱରରେ।